ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ କାର୍ଯ୍ୟ ଆଜି ତୁମକୁ ଦରଦ ଦେଇଥାଏ, କାଲି ସେଇ ତୁମର ସବୁଠୁ ବଡ଼ ତାକତ ବନିକି ଉଭା ହୋଇଥାଏ। ଘର ବଡ଼ ହେଉ ବା ଛୋଟ, ଇଏ ବିଲକୁଲ ବି ମାଇନେ ରଖିନଥାଏ। ସେଇ ଘରେ ଜଣେ ଜଣଙ୍କ ପ୍ରତି କେତେ ସମ୍ମାନ ଆଉ ପ୍ରେମ ଇଏ ମାଇନେ ରଖିଥାଏ। ଘରର ଜିମ୍ମେଦାରୀକୁ ଲିଭାଇ ଲିଭାଇ ନିଜର ଖୁସି, ନିଜର ସ୍ୱପ୍ନକୁ ବି ଭୁଲିବାକୁ ପଡ଼ିଥାଏ। ନିଜର ବାଣୀକୁ ଶୁଦ୍ଧ ରଖନ୍ତୁ। ସଂସାରର ତ ଇଏ ପ୍ରଥମ ସମ୍ପତ୍ତି ହୋଇଥାଏ। ଯଦି ଧୈର୍ଯ୍ୟ ରଖିବେ ତ ମିଳିଥାଏ, ଘୃଣା କରିବେ ତ ହରେଇ ଦେବେ। ଜୀବନରେ ଖୁସି ରହିବାର ଗୋଟିଏ ମନ୍ତ୍ର ହୋଇଥାଏ, ଜୟ ଜଗନ୍ନାଥ ଚିନ୍ତନ କରନ୍ତୁ ଆଉ ଚିନ୍ତା କରିବା ଛାଡ଼ି ଦିଅନ୍ତୁ। ବ୍ୟକ୍ତିର ନଜର ଆଉ କଥା କହିବାର ତରିକା ବତାଇଥାଏ ତାକୁ ସଂସ୍କାର କେମିତି ମିଳିଛି। ବନ୍ଧୁମାନେ, କପଡ଼ା ତ ବ୍ରାଣ୍ଡର କିଣିପାରନ୍ତି, ପରନ୍ତୁ ସଂସ୍କାର କୌଣସି ଦୋକାନରେ ମିଳିନଥାଏ। ଭରସା ଷ୍ଟିକର ଭଳି ହୋଇଥାଏ, ଆଉ ଥରେ ପୂର୍ବ ଭଳି ଲାଗିନଥାଏ। ବନ୍ଧୁମାନେ, ଜୀବନକୁ ବୁଝିବା ପାଇଁ ପଛକୁ ବୁଲିକି ଦେଖନ୍ତୁ ଆଉ ଜୀବନ ଜିଇବା ପାଇଁ ସବୁବେଳେ ଆଗକୁ ଦେଖନ୍ତୁ। ସମୟ ଆଉ ପ୍ରେମ ଏ ଦୁଇଟି ଜୀବନରେ ବହୁତ ଖାସ୍ ହୋଇଥାଏ। ସମୟ ସମସ୍ତଙ୍କର ହୋଇନଥାଏ ଆଉ ପ୍ରେମ ସମସ୍ତଙ୍କ ଦ୍ୱାରା ହୋଇନଥାଏ। କହିବା ପାଇଁ ତ ବହୁତ କିଛି କଥା ଥାଏ, ପରନ୍ତୁ ଅସଲ ଖୁସି ଚୁପ୍ ରହିବାରେ ମିଳିଥାଏ। ଆଜିର ଏ ସମୟରେ ଇଏ ସବୁଠୁ ବଡ଼ ସତ୍ୟ ହୋଇଥାଏ। ଜରୁରତ ତିଆର କରିଥାଏ କି କଥା କହିବାର ଢଙ୍ଗ କେତେ ସମୟ ପର୍ଯ୍ୟନ୍ତ ମିଠା ରଖିବାର ଅଛି। ଯେତେବେଳେ ପୀଡ଼ା ଆଉ କଷ୍ଟକାରୀ ସେ ଦୁହେଁ ସହିଯାଆନ୍ତି ତ ବୁଝିଯାଆନ୍ତୁ ମଣିଷ ସମଜଦାର ହୋଇଗଲେଣି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମା ବାପାଙ୍କର କଥା ଆଉ ପୁସ୍ତକ କେବେ ବି ଧୋକା ଦେଇନଥାଏ। ମନ ସଫା ରଖ ଆଉ ସମସ୍ତଙ୍କୁ କ୍ଷମା କର। ଜୀବନ ଖୁସି ହିଁ ଖୁସି ହୋଇଯାଇଥାଏ। ପ୍ରତ୍ୟେକ ମଣିଷଙ୍କ ସହିତ ଏତେ ସୁନ୍ଦର ଭାବରେ ସମ୍ପର୍କ ଲିଭାନ୍ତୁ କି ଲୋକେ ଆପଣଙ୍କୁ ହରାଇବାକୁ ଡରିବେ। ଆପଣମାନଙ୍କୁ ହାରିବାରେ ନୁହେଁ। କିଛି କର୍ମ ଏମିତି ହୋଇଥାଏ, ତାକୁ ଉପରବାଲାର ନିୟମ ଅନୁସାରେ ଭୋଗିବାକୁ ପଡ଼ିଥାଏ। ବନ୍ଧୁମାନେ, ଯଦି ରାସ୍ତା ବହୁତ ସୁନ୍ଦର ହୋଇଥାଏ ତ ଜଣାପଡ଼ିଥାଏ କେଉଁ ଲକ୍ଷ୍ୟକୁ ଯାଇଥାଏ, କିନ୍ତୁ ଯଦି ଲକ୍ଷ୍ୟ ଖୁବସୁରତ ହୋଇଥାଏ ତ ରାସ୍ତାର ପରବାହ କରନ୍ତୁ ନାହିଁ। ଆପଣଙ୍କ ସ୍ୱାଭିମାନ ଯଦି କାହାକୁ ଅଭିମାନ ଲାଗିଥାଏ ତ ବିଲକୁଲ ଲାଗିବାକୁ ଦିଅନ୍ତୁ। ଯେଉଁଠି ଗୋଟିଏ ମୁହୂର୍ତ୍ତରେ ବଦଳି ଯାଇଥିବା ବିଚାର ବି ତ୍ରାହି ତ୍ରାହି କହିଥାଏ। ଭରସା ଯେତିକି ମୂଲ୍ୟବାନ ହୋଇଥାଏ, ଧୋକା ସେତିକି ହିଁ ମହଙ୍ଗା ହୋଇଥାଏ। ତାସର ଜୋକର ଆଉ ନିଜ ଲୋକଙ୍କର ଠୋକର ସବୁବେଳେ ବାଜି ବୁଲେଇ ଦେଇଥାଏ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ନିୟତରେ ଈଶ୍ୱର ଖୁସି ହୋଇଥାନ୍ତି ଆଉ ଦେଖେଇ ହେବାରେ ମଣିଷ। ମିଳିଛି ଜୀବନ କାହାର କାମରେ ଆସିବା ପାଇଁ, ପରନ୍ତୁ ସମୟ ବିତି ଯାଉଛି କାଗଜର ଖଣ୍ଡକୁ କମେଇବା ପାଇଁ। ସମ୍ପର୍କକୁ ବନେଇ ରଖିବାର ସିର୍ଫ ଗୋଟିଏ ସର୍ତ୍ତ ହୋଇଥାଏ, କାହାର କମଜୋରିକୁ ନୁହେଁ, ଭଲକୁ ଦେଖନ୍ତୁ। ସମୟ ତାର ଅପେକ୍ଷା କରିଥାଏ ଯିଏ ତାର ବ୍ୟବହାର କରିବା ଜାଣିଥାଏ। ସମୟ ଦେଖା ହୋଇନଥାଏ, କିନ୍ତୁ ବହୁତ କିଛି ଦେଖେଇ ଯାଇଥାଏ। ବନ୍ଧୁମାନେ, ଭରସା ତାଙ୍କ ଉପରେ କରନ୍ତୁ ଯିଏ ଆପଣଙ୍କର ଇଏ ତିନୋଟି କଥା ଜାଣିପାରେ: ହସ ପଛର ଦରଦ, ରାଗ ପଛର ପ୍ରେମ ଆଉ ଆପଣଙ୍କ ଚୁପ୍ ରହିବାର କାରଣ। ଜଲ୍ଦି ଉଠିବା ସବୁବେଳେ ଫାଇଦା ହୋଇଥାଏ, ପଛେ ସେ ନିଦରୁ ହେଉ ବା ଦୟାରୁ। ପ୍ରଶଂସା ଚାହେ ଯେତେ ବି କରନ୍ତୁ, ପରନ୍ତୁ ଅପମାନ ବହୁତ ଭାବିଚିନ୍ତି କରନ୍ତୁ, କାରଣ ଅପମାନ ସେଇ ଉଦ୍ଧାର ହୋଇଥାଏ ଯିଏ ସବୁବେଳେ ମିଳିବା ପରେ ପ୍ରେମ ସହିତ ଲେଉଟିଥାଏ। ଧ୍ୟାନରେ ଶୁଣନ୍ତୁ, ଜୀବନ ଗୋଟେ ଏମିତି ରଙ୍ଗମଞ୍ଚ ହୋଇଥାଏ ଯେଉଁଠି ଅଭିନେତାଟି ନିଜେ ଜାଣିନଥାଏ ପର ଭୂମିକାଟି କ'ଣ ହୋଇଥାଏ। ସମ୍ପର୍କର ଚାରେ ଲୁଣ ଟିକେ ମାପିକି ରଖିବା ଦରକାର। ଫିକା ହୋଇଯାଏ ତ ସ୍ୱାଦ ଆସିନଥାଏ, ଅଧିକ ମିଠା ହୋଇଯାଏ ତ ମନ ଭରିଯାଏ। ପ୍ରେମ ସବୁବେଳେ କ୍ଷମା ମାଗିବା ପସନ୍ଦ କରିଥାଏ, ଆଉ ଅହଙ୍କାର ସବୁବେଳେ କ୍ଷମା ଶୁଣିବା ପସନ୍ଦ କରିଥାଏ। ଇଜ୍ଜତ କୌଣସି ମଣିଷର ହୋଇନଥାଏ, ଜରୁରତର ହୋଇଥାଏ। ଜରୁରତ ଖତମ ତ ଇଜ୍ଜତ ଖତମ ହୋଇଥାଏ। ଏଇ ଦୁନିଆରେ ସବୁଠୁ ସତ୍ୟ ଇଏ ହୋଇଥାଏ, ଜୀବନରେ କେବେ ବି କୌଣସି ମୁସିବତ ଆସେ ତ କେବେ ବି କାହାକୁ ସାହାଯ୍ୟ ବିଲକୁଲ ମାଗନ୍ତୁ ନାହିଁ, କାରଣ ମୁସିବତ ଅଳ୍ପ ସମୟ ପାଇଁ ଆସିଥାଏ ଆଉ ସାହାଯ୍ୟ ଜୀବନ ସାରା ରହିଯାଇଥାଏ। କେହି ଜଣେ ସତ କହିଥିଲେ, ମଣିଷ କେବେ ବି ଆପଣଙ୍କ ମୂଲ୍ୟକୁ ବୁଝିପାରିନଥାଏ ଯାହା ପାଇଁ ଆପଣ ସବୁବେଳେ ହାଜିର ହୋଇଥାନ୍ତି। ସଚ୍ଚା ବ୍ୟକ୍ତିକୁ ନିଜ ଉପରେ ଘମଣ୍ଡ ସେତେବେଳେ ଆସିଥାଏ ଯେତେବେଳେ ସତ୍ୟ ସାଥିରେ ଆଡ଼େଇ ହୋଇକି ଠିଆ ହୋଇଥାଏ। ମାଚିସ୍ କେଉଁ ଅନ୍ୟ ଜିନିଷକୁ ଜଳାଇବା ପୂର୍ବରୁ ନିଜକୁ ଜଳାଇଥାଏ। ରାଗ ବି ଗୋଟେ ମାଚିସ୍ ଭଳି ହୋଇଥାଏ। ଇଏ ଅନ୍ୟକୁ ବର୍ବାଦ କରିବା ପୂର୍ବରୁ ପ୍ରଥମେ ନିଜକୁ ବର୍ବାଦ କରିଥାଏ। ସମ୍ପର୍କ ଲିଭେଇବା ପାଇଁ ବୁଦ୍ଧି ନୁହେଁ, ମନ ଶୁଦ୍ଧି ହେବା ଦରକାର। ମଣିଷ ହିଁ ମଣିଷର ରାସ୍ତା କାଟିଥାଏ। ବିଲେଇ ତ ଏମିତିରେ ବଦନାମ ହେଉଛି। ଲୋକଙ୍କୁ ସମୟ ଦେବା ଶିଖନ୍ତୁ, ସମ୍ପର୍କ ମନକୁ ମଜବୁତ ହୋଇଯିବ। ବନ୍ଧୁମାନେ, ଅନ୍ୟ ଲୋକଙ୍କ ଘରକୁ ଯାଇ ହଙ୍ଗାମା ସେଇ ଲୋକ କରିଥାନ୍ତି ଯାହାଙ୍କୁ ତାଙ୍କ ଘରେ କେବେ ବି ଇଜ୍ଜତ ମିଳିନଥାଏ। ବନ୍ଧୁମାନେ, ଜୀବନ ବଞ୍ଚାଇବା ପାଇଁ ଚାରିଟି ରୁଟି, ଦୁଇଟି କପଡ଼ା କାଫି ହୋଇଥାଏ। ଜୀବନ ଜିଇବା ପାଇଁ ଚାରିଟି ଗାଡ଼ି ଆଉ ଦୁଇଟି ବଙ୍ଗଳା ବି କମ୍ ପଡ଼ିଯାଇଥାଏ। ଯିଏ ଆପଣଙ୍କୁ ଖୁସି ହେବାରେ ଖୁସି ଆଉ ଦୁଃଖୀ ହେବାରେ ଦୁଃଖୀ ହୋଇଥାଏ, ତାଠୁ ଅଧିକ ପ୍ରେମ ଆପଣଙ୍କୁ କେହି ବି କରିପାରନ୍ତି ନାହିଁ। ଯେତେବେଳେ ପର୍ଯ୍ୟନ୍ତ ତୁମ ପାଖରେ ପଇସା ଅଛି, ଦୁନିଆ ପଚାରିଥାଏ, ଭାଇ ତୁମେ କେମିତି ଅଛ? ଲୋକେ ଆଇନା ଦେଖିବା ଛାଡ଼ିଦେବେ ଯଦି ଆଇନାରେ ଚିତ୍ର ଜାଗାରେ ତୁମ ଚରିତ୍ର ଦେଖାଦେଇଥାଏ ତ। ବନ୍ଧୁମାନେ, ଏ ଦୁନିଆରେ ସବୁଠୁ କଡ଼ବା ସତ୍ୟ ଇଏ ହୋଇଥାଏ, କୌଣସି ବି ବ୍ୟକ୍ତିକୁ ଅଧିକ ସୁଧାରିବା ପାଇଁ ଚାହିଁବେ, ସେ ଆପଣଙ୍କର ଦୁଶ୍ମନ ବନିଯାଇଥାଏ। ଯେତେବେଳେ କୌଣସି ନୂଆ ମିଳିଯାଏ ତ ପୁରୁଣା ସମ୍ପର୍କ ଏମିତି ଖତମ ହୋଇଯାଇଥାଏ କି ଯେମିତି ସେ କେବେ ବି ନଥିଲା। ସର୍ବଶେଷରେ ଏଇଆ କହିବି ବନ୍ଧୁମାନେ, ଛୋଟଟିଏ ହୋଇଥାଏ ଏ ଜୀବନ, ଏଥିପାଇଁ ତାକୁ ହସିକି ଜିଅନ୍ତୁ, କାରଣ ଲେଉଟିକି ସିର୍ଫ ଭାବନା ଆସିଥାଏ, ସମୟ ନୁହେଁ। ଯାହାକୁ ନିଜ ଉପରେ ଭରସା ହୋଇଥାଏ, ସେ ସବୁବେଳେ ଅନ୍ୟର ପାଦ ତଳେ ପଡ଼ି ଅପେକ୍ଷା କରିନଥାଏ। ଗୋଡ଼ରେ ଲାଗିଥିବା ଚୋଟ ଆମକୁ ସମ୍ଭାଳିକି ଚାଲିବା ଶିଖାଇଥାଏ, ସେଇ ମନରେ ଲାଗିଥିବା ଚୋଟ ଆମକୁ ସମ୍ଭାଳିକି ଜିଇବା ଶିଖାଇଥାଏ। ବନ୍ଧୁମାନେ, ଏଇ ଭିଡ଼ିଓରେ ଆଜି ପାଇଁ ବାସ୍ ଏତିକି। ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ମହତ୍ତ୍ୱପୂର୍ଣ୍ଣ ବାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥାଏ ଆଉ ଏଇଭଳି ଭିଡ଼ିଓକୁ ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ଦାୟିତ୍ୱ ହୋଇଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବୁବେଳେ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। କମେଣ୍ଟରେ ଆପଣଙ୍କର ମତାମତ ମୋ ପାଇଁ ବହୁମୂଲ୍ୟ ରହୁଛି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ନମସ୍କାର, ଜୟ ଜଗନ୍ନାଥ।